Hello all of you, welcome back to Adarsh Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନବମ ଆଉ ଦଶମର FA3 exam କେବେ ହେବ, କେଉଁ ତାରିଖରେ ହେବ ଆଉ କେଉଁ ତାରିଖରେ କେଉଁ ସବଜେକ୍ଟ ପରୀକ୍ଷା ହେବ, ସେ ସବୁ ବିଷୟରେ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଦେଖିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam କେବେ ହେବ ସେଇ ବିଷୟରେ ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମେ ଦେଖିବା ଆମେ ଦଶମର FA3 exam 19/12/2022ରେ ଷ୍ଟାର୍ଟ ହେବ। ହେଲା, ଡିସେମ୍ବର 19ରେ ତୁମର ଷ୍ଟାର୍ଟ ହେବ, ସରିବ 21 ଡିସେମ୍ବରରେ ସରିବ। ହେଲା, 19, 20, 21 ତୁମର 3 ଦିନରେ ପରୀକ୍ଷା ସରିବ। ତ ଦେଖ, ପ୍ରଥମ ଦିନରେ କ'ଣ ପରୀକ୍ଷା ହେବ? ପ୍ରଥମ ଦିନ ବା 19/12ରେ କ'ଣ ପରୀକ୍ଷା ହେବ? ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ହେଲା, ଓଡ଼ିଆ ଆଉ ଜେନେରାଲ ସାଇନ୍ସ। 20/12ରେ କ'ଣ ପରୀକ୍ଷା ହେବ? ଇଂଲିଶ ଆଉ ସୋସିଆଲ ସାଇନ୍ସ। ହେଲା, 20/12ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 21/12ରେ କ'ଣ ହେବ? ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ ଆଉ ମ୍ୟାଥ୍। ବୁଝା ପଡ଼ିଲା? 19 ତାରିଖ ଦିନ ଡିସେମ୍ବର 19ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ଡିସେମ୍ବର 20ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। ଡିସେମ୍ବର 21ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା ଇଂଲିଶ, ସରି, ସାଂସ୍କ୍ରିଟ ଆଉ ହିନ୍ଦୀ ଆଉ ମ୍ୟାଥ୍। ବୁଝା ପଡ଼ିଲା? ଏଇ 3 ଦିନରେ ତୁମର 6ଟି ପରୀକ୍ଷା ସରିବ। ତ ଇଏ ଗଲା ତୁମର ଦଶମର। ତାପରେ ଯିବା ଆମେ ନବମକୁ। ନବମରେ ଦେଖ, ନବମର ତୁମର ପରୀକ୍ଷା ଆରମ୍ଭ ହେବ 19 ତାରିଖ ଦିନ, ସରିବ 21ରେ। ମାନେ ନବମର ଦଶମର ମିଶିକି ପରୀକ୍ଷା ହେବ। ବୁଝା ପଡ଼ିଲା? ତ ଦେଖ, 19 ଡିସେମ୍ବର କ'ଣ ପରୀକ୍ଷା ହେବ? ଇଂଲିଶ ଆଉ ସୋସିଆଲ ସାଇନ୍ସ। ହେଲା, ମନେ ରଖ, ଖାତାରେ ଲେଖି ରଖ, 19 ଡିସେମ୍ବରରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 20 ଡିସେମ୍ବର ହେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ ଆଉ ମ୍ୟାଥ୍। ହେଲା, 20 ଡିସେମ୍ବର ହେବ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ମ୍ୟାଥ୍। 21ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ହେଲା, 21ରେ କ'ଣ ହେବ? ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ଏଇ ଯାକ ତୁମମାନେ ଲେଖି ରଖିନିଅ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର FA3ର ଟାଇମ୍ ଟେବୁଲ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର FA3 ଏକ୍ଜାମ୍ର କିଛି ସାମ୍ପଲ୍ ପେପର୍ ଅପଲୋଡ଼ କରାଯିବ। ବୁଝା ପଡ଼ିଲା? ବା କିଛି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ କରାଯିବ, ଯେଉଁଥିରେ କି କିଛି କୋଶ୍ଚିନ୍ ତୁମର FA3 ଏକ୍ଜାମ୍ରେ ପଡ଼ିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।